ତ ସେଭଳି ଅମିତ ଶାହ, ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ ମଧ୍ୟ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କର ମଧ୍ୟ ପ୍ରଚାର ରହିଛି। ସୁବର୍ଣ୍ଣପୁରରେ ଏକ ବିରାଟ ଜନସମାବେଶକୁ ସେ ସମ୍ବୋଧନ କରିବେ। ଏହା ବାଦ ଭୁବନେଶ୍ୱରରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଅମିତ ଶାହ ସୁବର୍ଣ୍ଣପୁରରେ ଯେତେବେଳେ ପ୍ରଚାର କରିବେ, ତାହା ରହୁଛି ଦ୍ୱିତୀୟ ପର୍ଯ୍ୟାୟରେ, କାରଣ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖୁଛେ 5ଟି ଲୋକସଭା ଆସନରେ ଅର୍ଥାତ୍ ମେ 20 ତାରିଖରେ ଭୋଟ ଗ୍ରହଣ ହେବ। ବରଗଡ଼, ବଲାଙ୍ଗୀର ଏବଂ ତା ବାଦରେ ସୁନ୍ଦରଗଡ଼, ତା ସହିତ କନ୍ଧମାଳ ଏବଂ ଆସ୍କା, ଏହି 5ଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା 35ଟି ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ଅମିତ ଶାହ ଯେତେବେଳେ ଆସୁଛନ୍ତି ଏବଂ ସୁବର୍ଣ୍ଣପୁରରେ କାର୍ଯ୍ୟକ୍ରମ ରହୁଛି, ତାହା ରହୁଛି ଦ୍ୱିତୀୟ ପର୍ଯ୍ୟାୟରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ମଙ୍ଗ ଧରିବେ ଅମିତ ଶାହ। ଏବଂ 2019ର ଫଳାଫଳ ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା ଏବଂ ଚଳିତ ଥର ମଧ୍ୟ ଦଳ ଅବକି ବାର 400 ପାରର ନାରା ଦେଉଛି। ତେଣୁ ଏ ସ୍ଥିତିରେ ପଶ୍ଚିମ ଓଡ଼ିଶାର ଯେଉଁ 5ଟି ଆସନ ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା, ସେ ଆସନରେ ପୁଣି ଥରେ ଅର୍ଥାତ୍ 24ରେ ଦଳ କେମିତି ସଫଳତା ପାଇବ ସେ ସମ୍ପର୍କରେ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରୁ ହିଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଅମିତ ଶାହ। ତେଣୁ ସମସ୍ତଙ୍କ ନଜରରେ ରହିବ ଅମିତ ଶାହଙ୍କର ପ୍ରଚାର ଏବଂ ପ୍ରଚାର ସମୟରେ ଅର୍ଥାତ୍ ସୁବର୍ଣ୍ଣପୁର ସମାବେଶରୁ ଅମିତ ଶାହ କ'ଣ କହୁଛନ୍ତି, କାରଣ ଅମିତ ଶାହ ଯାହା କହିବେ ତାକୁ ନେଇ ହୁଏତ ନେତାମାନେ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଗ୍ରାଉଣ୍ଡରେ ବିଧାନସଭାରେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ମଧ୍ୟ ସେ କଥାକୁ ଦୋହରାଇବେ। ତେଣୁ ଅମିତ ଶାହଙ୍କର ପ୍ରଚାର କେତେ ପ୍ରଭାବୀ ହୋଇପାରେ ଏବଂ ଏହି ନିର୍ବାଚନ ପରିବେଶକୁ ଅମିତ ଶାହଙ୍କର ପ୍ରଚାର ପରେ କ'ଣ ପରିବର୍ତ୍ତନ କରିଦେଇପାରେ ବା ଡକ୍ଟର ନଳିନ ପାତ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ପାତ୍ର, ଅମିତ ଶାହ ମଧ୍ୟ ପ୍ରଚାର ପାଇଁ ଆସୁଛନ୍ତି 25ରେ। ଅମିତ ଶାହଙ୍କର ଆଗମନ ବା କ'ଣ ପରିବର୍ତ୍ତନ ଆଣିପାରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବା ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ? ବା ଉତ୍ସାହପ୍ରଦ କଥା ତ ନିଶ୍ଚୟ, କିନ୍ତୁ ନେତାଙ୍କ ପାଇଁ କ'ଣ ଆବଶ୍ୟକତା ରହୁଛି ବା ନେତା କ'ଣ ଚାହୁଁଛନ୍ତି ବାସ୍ତବରେ ଅମିତ ଶାହଙ୍କ ଗସ୍ତରୁ?
ଦେଖନ୍ତୁ, ଅମିତ ଶାହଙ୍କ ଜଣେ ଶୀର୍ଷସ୍ତରୀୟ ନେତା। ପ୍ରଥମ କଥା ସିଏ ଆସିକି କହିଦେଇ ଯିବେ ଯେ ଯୋଉ ବିଜେଡି ବିଜେପି ଦଳର ନେତୃବୃନ୍ଦ ସେମାନଙ୍କ ପାଇଁ ଏଜେଣ୍ଡା କଣ ରହିବ, ଭାଷଣର କଣ୍ଟେଣ୍ଟ କଣ ରହିବ। ତ ପ୍ରଥମ କଥା ଦେବ ଯେ ବିଜେପି ଯାହା କହିବ, ଯୋଉ ନେତା ସ୍ତରରୁ ସାଧାରଣ ଯୋଉ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ପ୍ରାର୍ଥୀ, ତାଙ୍କ ପ୍ରଚାରରେ କଣ କହିବେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ବିଜେଡିର କୋଉ କୋଉ ଜିନିଷଟାକୁ ବିଜେଡି ନେତା ଚ୍ୟାଲେଞ୍ଜ କରିବେ, ସେ ସମ୍ପର୍କରେ ଗୋଟେ ଦିଗ୍ଦର୍ଶନ ଦେବେ। ସୋ ଏଇଭଳିଆ ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ବିଜେଡି ଆଉ ବିଜେପି ମଧ୍ୟରେ। ସୋ ଏମାନଙ୍କ ଭିତରେ ଯୋଉ ମେଣ୍ଟ କଥା ଉଠିଥିଲା, ମେଣ୍ଟ ଭିତରେ ଏମାନେ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି ଯେ ବିଜେଡିକୁ କୋଉଥିରେ କୋଉ କ୍ଷେତ୍ରରେ ସମାଲୋଚନା କରିବେ ଆଉ କୋଉ କ୍ଷେତ୍ରରେ ସେମାନେ ପ୍ରଶଂସା କରିବେ କିମ୍ବା ଚୁପ୍ ରହିବେ। ସୋ ଏଇଭଳି ଗୋଟେ ଦ୍ୱିତୀୟ ସ୍ତରରେ ଦ୍ୱିତୀୟ ସେକେଣ୍ଡ ପଏଣ୍ଟ ହଉଛି ସେ ତାଙ୍କୁ ଦିଗ୍ଦର୍ଶନ ଦେବେ, ତମେ କଣ what to do and what not to do, କଣ କରିବ, କଣ ନ କରିବ, କଣ କହିବ ଏବଂ କଣ ନ କହିବ। ଏବଂ ତୃତୀୟ କଥା ହଉଛି ସେ ଗୋଟେ ବାଉଣ୍ଡ୍ରି ଲାଇନ ସେଟ୍ କରିବେ। ଯେ ତୃତୀୟ ବାଉଣ୍ଡ୍ରି ଲାଇନ ହଉଛି ଆପଣ କୋଉ ପର୍ଯ୍ୟନ୍ତ ଗୋଟେ ଦଳ ବିରୁଦ୍ଧରେ କହିପାରିବେ, କାହିଁକି ଯୋଉ ଯୋଉ ଜିନିଷରେ ସେମାନେ ଜଣେ ନେତା, ଜଣେ ବିଶ୍ୱାସଭାଜନ ଲୋକଙ୍କର ବିଶ୍ୱାସଭାଜନ ଏମିତି କୌଣସି ସ୍ଥିତି ଯୋଉଟା ବା ବକ୍ତବ୍ୟ ଏମିତି ନ ରହିବ ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ଏମାନଙ୍କ ଦଳ ପାଇଁ କିମ୍ବା କଥାଟା ଯୋଉଟା ପାଇଁ କନଫ୍ୟୁଜ ହବ, ଡିବେଟେବଲ ହବ ଆଉ ସେଇ ଘଟଣାକୁ ନେଇକି ତର୍କ ବିତର୍କ ଆରମ୍ଭ ହେଇଯିବ। କୋଉ କୋଉ ଜିନିଷରୁ ଦୂରେଇ ରହିବେ, ଫୋର୍ଥ ଜିନିଷ ହଉଛି ଏଇଆ, କୋଉ କୋଉ ଜିନିଷରୁ ବିଜେପି ନେତାମାନେ ଦୂରେଇ ରହିବେ ସେ ସମ୍ପର୍କରେ ସେମାନଙ୍କୁ ଗୋଟେ ଗାଇଡଲାଇନ।
ଅର୍ଥାତ୍ ଅମିତ ଶାହ ଆସିଲେ ନେତା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବେ କି କେଉଁ ଯାଇକେ ଟାର୍ଗେଟ କରାଯିବ ବା କେଉଁ କଥା କୁହାଯିବ, କେଉଁ କଥା ସାମ୍ପ୍ରତିକ ସମୟରେ କୁହାଯିବନି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବର୍ତ୍ତମାନ କ'ଣ ଚାଲିଛି, ପ୍ରସ୍ତୁତି କ'ଣ ଅଛି ଅମିତ ଶାହଙ୍କର ଗସ୍ତକୁ ନେଇ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ସତ୍ୟଜିତ, କାର୍ଯ୍ୟକ୍ରମ କ'ଣ ସବୁ ରହିବ ଅମିତ ଶାହଙ୍କର, ବିସ୍ତୃତ ଭାବରେ କୁହନ୍ତୁ ଏବଂ ଏପଟେ ବା ରାଜ୍ୟ ସଭାପତି ବା ରାଜ୍ୟ ଶାଖା ପକ୍ଷରୁ କ'ଣ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଯାହା ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିବ ଯେ 25 ତାରିଖ ଦିନ ଅମିତ ଶାହ ଆସିବେ ଏବଂ ସୋନପୁରରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଏବଂ ତା ସହିତ ରାଜ୍ୟର ଯେଉଁ ନେତୃତ୍ୱମାନଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏବଂ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ ଯେ 3:30 ସମୟରେ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ସୋନପୁରରେ ପ୍ରଥମେ ଅମିତ ଶାହ ସିଧାସଳଖ ପହଞ୍ଚିବେ ଏବଂ ସୋନପୁରରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ବଲାଙ୍ଗୀର ଲୋକସଭା କ୍ଷେତ୍ରର ଯେଉଁ ବିଧାନସଭା 7ଟି ବିଧାନସଭାର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ନେତାମାନେ କର୍ମୀମାନେ ସେମାନେ ସାମିଲ ହେବେ ଏବଂ ତା ସହିତ ଅନ୍ୟ ନେତାମାନେ ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେବେ, ଯେଉଁଠିକି ପାଖାପାଖି ଯେଭଳି ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଟଚ୍ କରିବାର ଗୋଟେ ଯୋଜନା କରାଯାଉଛି ଏବଂ ତାକୁ ନେଇକି ସେଇଭଳି ଭାବରେ ମଧ୍ୟ ବଡ଼ ସଭାର ଆୟୋଜନ କରାଯାଉଛି। ଏବଂ 3:30 ସମୟରେ ଯେଉଁ ଅମିତ ଶାହ ସେଠି ପହଞ୍ଚିବେ, ପହଞ୍ଚିବା ପରେ ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଭୁବନେଶ୍ୱର ମଧ୍ୟ ଅମିତ ଶାହ ଆସିବେ। ଭୁବନେଶ୍ୱରରେ ରାତ୍ରି ଯାପନର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ରାତ୍ରି ଯାପନ ସହିତ।
ଏଠି ମଧ୍ୟ ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ଯେଉଁମାନେ ତୁଙ୍ଗ ନେତା, ଯେଉଁମାନେ କୋର୍ କମିଟି ସଦସ୍ୟ, ରାଜ୍ୟ ସଭାପତି, ରାଜ୍ୟ ନିର୍ବାଚନ ପ୍ରଭାରୀ, ରାଜ୍ୟ ଉପସଭାପତି, ରାଜ୍ୟ ସମ୍ପାଦକ, ରାଜ୍ୟର ସଂଗଠନ ମନ୍ତ୍ରୀ ଯେଉଁ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ରହିଛି। ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରେ, କାରଣ ଅମିତ ଶାହକୁ ଆମେ ସମସ୍ତେ ଜାଣିଛୁ ଜଣେ ଷ୍ଟ୍ରାଟେଜି ମେକର ଭାବରେ ଷ୍ଟ୍ରାଟେଜି କରନ୍ତି ଏବଂ ଅନେକ ସମୟରେ ତାଙ୍କ ଷ୍ଟ୍ରାଟେଜି ମଧ୍ୟ ସଫଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ବି ଆପଣ ଦେଖିବେ ବିଜୟ ଧାରାରେ ଅମିତ ଶାହଙ୍କୁ ମଧ୍ୟ ଶ୍ରେୟ ଯାଇଛି। ଏ କ୍ଷେତ୍ରରେ ଯେତେବେଳେ ୱାନ୍ ଟୁ ୱାନ୍ ଅମିତ ଶାହ ମଧ୍ୟ ଆଲୋଚନା କରିବେ ରାଜ୍ୟ ନେତୃତ୍ୱଙ୍କ ସହିତ, ନିଶ୍ଚିତ ଭାବରେ କିଛି ନା କିଛି ଆମେ କହିପାରିବା ମଧ୍ୟ ଗୋଟେ ଷ୍ଟ୍ରାଟେଜି ହୋଇପାରେ ଯେ ନିର୍ବାଚନକୁ ନେଇକି ଦଳ କିଭଳି ନିର୍ବାଚନ ଲଢ଼ିବ, କିଭଳି ଭାବରେ ଏଠି ରଣନୀତି ରହିବ, ଏ ସମ୍ପର୍କ ରହିବ। ଦ୍ୱିତୀୟ କଥା ହେଉଛି ଅମିତ ଶାହଙ୍କ ଗସ୍ତକୁ ରାଜ୍ୟ ନେତୃତ୍ୱ ମାନେ ଗୋଟେ କେନ୍ଦ୍ରୀୟ ନେତୃତ୍ୱ ବା ଷ୍ଟାର କ୍ୟାମ୍ପେନର ବିଗୁଲ ବଜିବା କଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଆପଣ ଦେଖିବେ ଯେ ଆଗାମୀ ସମୟରେ ମଧ୍ୟ ଯାହା ମଧ୍ୟ ସୂଚନା ମଧ୍ୟ ଦଳୀୟ ମହଲରୁ ଆସୁଛି ଯେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଜନାଥ ସିଂ, ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତା ସହିତ ଯୋଗୀ ଆଦିତ୍ୟନାଥ, ବସୁନ୍ଧରା ରାଜେ, ଏଭଳି ଅନେକ ଯେଉଁ ହେଭିୱେଟ୍ ନେତା ଯେଉଁମାନେ ଗୋଟେ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ଦଳର ଫେସ୍ ରହିଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଲଗାତାର ଭାବରେ ଓଡ଼ିଶାରେ ରହିବ। ଏବଂ ଇଏ ମଧ୍ୟ ରାଜ୍ୟ ସଭାପତି ମଧ୍ୟ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ରହିବ ଅମିତ ଶାହଙ୍କର, ଅର୍ଥାତ୍ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିବ। କିନ୍ତୁ ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବ, ଆର ଗୋଟେ ଆରମ୍ଭ କହିପାରିବା ଯେ ବିଗୁଲ ବାଜିବ, ଯେଉଁଟାକି ସୋନପୁରରେ ହେବ 25 ତାରିଖ ଦିନ। ତେଣୁ ଏ କ୍ଷେତ୍ରକୁ ନେଇକି ଆପଣ ଦେଖିବେ 25 ତାରିଖରେ ସମସ୍ତେ ଗୋଟେ ଉତ୍ସାହିତ ମଧ୍ୟ ଦଳୀୟ ମହଲରେ
ବିଲକୁଲ ସତ୍ୟଜିତ, ଏବଂ ବୁଝା ପଡୁଛି ଯେହେତୁ ପଶ୍ଚିମରେ ଭାରତୀୟ ଜନତା ପାର୍ଟିର ଭଲ ଗୋଟିଏ ଦବଦବା ରହିଛି, ଅର୍ଥାତ୍ 19ର ସଫଳତା ବହୁତ କିଛି ବର୍ଣ୍ଣନା କରୁଛି, ତେଣୁ 19ର ସଫଳତାକୁ 24ରେ କେମିତି ଦୋହରା ଯାଇପାରିବ ସେଥିପାଇଁ ବୋଧେ ବା ସୁପ୍ରିମୋଙ୍କର ବା କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ପ୍ରକାର ଫୋକସ୍‌ରେ ରହିଛି ପଶ୍ଚିମ ଓଡ଼ିଶା। ଡକ୍ଟର ନଳିନ ପାତ୍ର, ଆପଣମାନେ ସବୁବେଳେ ଅଭିଯୋଗ କରନ୍ତି କି ଭାରତୀୟ ଜନତା ପାର୍ଟିର ଶୀର୍ଷ ବା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ରାଜ୍ୟ ନେତୃତ୍ୱ ବା ରାଜ୍ୟର ନେତାମାନେ କ୍ଷତି ସହନ୍ତି। ଚଳିତ ଥର କ'ଣ ଆଶା କରୁଛନ୍ତି, ରାଜ୍ୟ ନେତା କ'ଣ ଆଶା କରିବେ, ଅମିତ ଶାହ ଏମିତି କ'ଣ କହିଲେ ତାଙ୍କ ପାଇଁ ଫଳପ୍ରଦ ହୋଇପାରେ ଏବଂ କ'ଣ ନ କହିଲେ ହୁଏତ ରାଜ୍ୟ ଶାଖା କ୍ଷତି ସହିପାରେ?
ସୋ ସେଇଭଳି କୌଣସି ସ୍ଥିତିରେ ନାହିଁ ରାଜ୍ୟ ଶାଖା ଯେ ସିଏ କେନ୍ଦ୍ର ସରକାରଙ୍କ ଠାରୁ ଆଶା କରିବ ଯେ ଏଇଆ କୁହାଯାଇପାରିବ, ଯେ ଆପଣ ଏଇଆ କୁହନ୍ତୁ, ଏଇଆ କହିବେ, ସେଇଭଳିଆ ସ୍ଥିତିରେ ଭାରତୀୟ ଜନତା ପାର୍ଟି ନାହିଁ। ଓଡ଼ିଶା ରାଜ୍ୟ ଶାଖା ସେ କେବଳ ଏତିକି କହିବେ ଯେ ସେଇଠି ଯୋଉ ଗୋଟେ ଲିଙ୍କ ପାଇବେ, ଶାହାଙ୍କର ଭାଷଣରୁ ସେମାନେ ଗୋଟେ ଲିଙ୍କ ପାଇବେ, ସେମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର କ'ଣ ହବ, କଥା କେମିତି କହିବ, ଢଙ୍ଗି କ'ଣ ହବ, ସେମାନଙ୍କର କୋଉ ୱେରେ ଆକ୍ରମଣ ଶୈଳୀ କେମିତି ହବ, ସେଇ ସବୁ ବିଷୟ ସେମାନେ ନିର୍ଦ୍ଧାରଣ କରିବେ। ଆଉ ନିଶ୍ଚିତ ଭାବେ ଶାହା ଏଠି ଭୁବନେଶ୍ୱରରେ ଗୋଟେ ପ୍ରେସ୍ କନଫରେନ୍ସ ବି କରିପାରନ୍ତି କିମ୍ବା ପ୍ରେସକୁ ଭେଟି ପାରନ୍ତି ଭୁବନେଶ୍ୱର ଆସିକି, ସେଇଠି ସେ କହିପାରିବେ କ'ଣ ହବ। ତାକୁ ଆଧାର କରି ଭାଷଣଙ୍କ ଶାହାଙ୍କୁ ମୁଁ କହିବା କଥା ଏତିକି ଯେ ଶାହାଙ୍କ ଭାଷଣକୁ ଆଧାର କରି ହିଁ ପରବର୍ତ୍ତୀ କାର୍ଯ୍ୟ ପନ୍ଥା, ପରବର୍ତ୍ତୀ ରାଜନୈତିକ ବା ଷ୍ଟ୍ରାଟେଜି।
ବର୍ତ୍ତମାନର ସମୟ କ'ଣ କହୁଛି, ଅମିତ ଶାହ କ'ଣ ସବୁ ପ୍ରସଙ୍ଗ ଉଠାଇ ପାରନ୍ତି, ସମ୍ଭାବନା କ'ଣ ଦେଖୁଛନ୍ତି ଆପଣ?
ପ୍ରସଙ୍ଗରେ ସେଭଳି କୌଣସି ବିବାଦୀୟ ପ୍ରସଙ୍ଗ ରହିବ ନାହିଁ, କାହିଁକି ନା ବିବାଦୀୟ ପ୍ରସଙ୍ଗ ଭିତରକୁ ଯେମାନେ ଯେତେ ଯିବେ ସେତେ ବିବାଦୀୟ ପ୍ରସଙ୍ଗ ଏବଂ ସେଇ ବିବାଦୀୟ ପ୍ରସଙ୍ଗକୁ ଛାଡ଼ି ଦିଆଯିବ ରାଜ୍ୟ ୟୁନିଟ୍ ପାଇଁ। ସେମାନେ ରାଜ୍ୟ ୟୁନିଟ୍ କହିବେ, ରାଜ୍ୟ ୟୁନିଟ୍ ସେଇ ବିବାଦୀୟ ପ୍ରସଙ୍ଗକୁ ଉପସ୍ଥାପନ କରିବେ ଆଣ୍ଡ ପ୍ରତିକ୍ରିୟା ସେଠି ପ୍ରକାଶ କରିବେ। କିନ୍ତୁ ଶୀର୍ଷସ୍ତରୀୟ ଅମିତ ଶାହଙ୍କ ପାଖରୁ ଆମେ ଆଶା କରୁଛୁ ସିଏ ଏଇଭଳି ଗୋଟିଏ ନିର୍ବିବାଦୀୟ ଏମିତି ନ୍ୟୁଟ୍ରାଲ ଭାଷଣ ସେଇଠି ଦେଇଯିବେ, ଯୋଉଠି କର୍ମୀମାନଙ୍କୁ ଉତ୍ସାହିତ କରିବ, କର୍ମୀମାନଙ୍କ ପାଇଁ କହିବେ, ରାଜ୍ୟବାସୀଙ୍କ ପାଇଁ କହିବେ, ଆଉ ଯଦି କିଛି ଓଡ଼ିଶାବାସୀଙ୍କ ପାଇଁ କିଛି କରିବେ, କେନ୍ଦ୍ର ଯୋଜନା ଯାହା ସବୁ ସେ କରିଛନ୍ତି, ମୋଦିଙ୍କ ସମ୍ପର୍କରେ କିଛି କହିବେ, ମୋଦିଙ୍କ କାର୍ଯ୍ୟକାଳ କାଳରେ କୋଉ କୋଉ ଯୋଜନା ସବୁ ଓଡ଼ିଶା ପାଇଁ କରାହେଇଛି ସେ ବିଷୟରେ କିଛି କହିବେ। ସୋ ଏଇ ସବୁ ଘଟଣା ଗୁଡାକ ସେ ବର୍ଣ୍ଣନା କରିବେ। ଆଉ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣାତ୍ମକ ଆକ୍ରମଣ କେତେ ଦୂର କରିବେ ତାହା କିନ୍ତୁ ମୁଁ ତ ଜାଣିପାରୁନାହିଁ। ଆଉ କିଛି ଇଡି ଆଉ ସିବିଆଇ ଏ ବିଷୟରେ କିଛି କଥା କହିବେ, ଯୋଉ ଆମର ଯୋଉ ଗୁଡାକ ଅଛି ଚିଟଫଣ୍ଡ ଘଟା ଏଇଭଳିଆ କିଛି ବିଷୟ, କରପସନ, ସରି ମୁଁ ଯୋଉ କହିଲି କରପସନ ଉପରେ ଅଳ୍ପ କିଛି କହିବେ, କିନ୍ତୁ ସମ୍ପର୍କକୁ ଦୃଷ୍ଟିରେ ରଖି ସିଏ ରାଜ୍ୟର ଉନ୍ନତି, କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇ ବିଷୟରେ କହିବେ। ଯେହେତୁ ରାଜୀବ ଯୋଉ ଆପଣ ଦେଖୁଛନ୍ତି ଶାହା ଗୋଟେ ଫାୟାର ବ୍ରାଣ୍ଡ ନେତା ହିସାବରେ ଜଣାଶୁଣା, ସେ କଟୁ ସମାଲୋଚନା କରିବାରେ ଜଣାଶୁଣା, କିନ୍ତୁ ସେ ସମାଲୋଚନା ଏତେ ତୀକ୍ଷ୍ଣ ହେଇନପାରେ, ସେ ଅତି ଯୋଉଟା କହୁଛନ୍ତି ଲିନିଏଣ୍ଟ ଭ୍ୟୁ ଯୋଉ କୁହାଯାଏ ସେଇଭଳିଆ, କାହିଁକି ମୁଁ ଦେଖୁଛି ସେଇଭଳିଆ କଥା କହିଦେଇକି ଯିବେ।
ବିଲକୁଲ, ତେଣୁ ଅପେକ୍ଷା ରହିବ ଅମିତ ଶାହଙ୍କ ଗସ୍ତକୁ ଏବଂ ଅମିତ ଶାହ ନିଜ ଗସ୍ତରେ ବା ସମାବେଶରେ କ'ଣ କହୁଛନ୍ତି।
ଆଉ ତାଙ୍କର ବିଶେଷ
ବହୁତ ବହୁତ ଧନ୍ୟବାଦ ଡକ୍ଟର ନଳିନ ପାତ୍ର ଏବଂ ମୋ ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୁଝା ପଡୁଛି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେଡି ଏବଂ ବିଜେପି ପୁରା ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟ ଉପରେ ଫୋକସ୍ କରୁଛି ବିଜୁ ଜନତା ଦଳ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ସବୁ ଜାଗାରେ ରହିଛି ସେସବୁ ଜାଗାରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ତେଣୁ ଅମିତ ଶାହ ପ୍ରଚାର କରିବେ, ଏପଟେ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରଚାର ଆରମ୍ଭ ହେବ ଏବଂ ଅପେକ୍ଷା ରହିବ ଏହି ଦୁଇ ନେତାଙ୍କର ପ୍ରଚାର କେତେ ପ୍ରଭାବୀ ହେଉଛି, ଜନତା କେତେ ଆକୃଷ୍ଟ ହେଉଛନ୍ତି ଏବଂ ସମୟ ସ୍ପଷ୍ଟ କରିବ, ଅର୍ଥାତ୍ ଫଳାଫଳ ସ୍ପଷ୍ଟ କରିବ କିଏ ବାଜି ମାରୁଛି। ସମୟ ଏକ ଛୋଟ।